ଭୋକିଲା ରହିବେ ନାହିଁ ଅସହାୟ। ତାଲାବନ୍ଦରେ ଆହାର କେନ୍ଦ୍ରରେ ପାର୍ସଲ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକେ। ଚାଲିଛି ଖାଦ୍ୟ ପ୍ରସ୍ତୁତି, ଦୁହାକୁ ଦୁହା ପ୍ୟାକିଂ ମଧ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ଆହାର କେନ୍ଦ୍ରଗୁଡ଼ିକରେ ଆରମ୍ଭ ହୋଇଛି ପାର୍ସଲ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବାଲୁଗାଁ, ବାଣପୁର ଆହାର କେନ୍ଦ୍ରରେ ରନ୍ଧା ଖାଦ୍ୟକୁ ପାର୍ସଲ କରାଯାଇ 5 ଟଙ୍କାରେ ଅସହାୟ ଗରିବଙ୍କୁ ଯୋଗାଇ ଦିଆଯାଉଛି।
ନା, କେଉଁଠି କିଛି ମିଳୁନି ତ, ଲକଡାଉନ୍ ହେଇଛି ଆଉ ସେଥିପାଇଁ ଆସିଥିଲୁ ଏଠି ଆହାର କେନ୍ଦ୍ରରେ ଲାଇନ୍ ଲଗେଇଛୁ ଆଉ। ବାହାରେ ନେଇ ଖାଇବୁ।
ବର୍ତ୍ତମାନ ଆମେ ରଖିଛୁ ତାଙ୍କୁ ଯେଉଁଟା ବାୟୋଡିଗ୍ରେଡେବଲ୍ ପ୍ୟାକ୍ ଅଛି, ସେଥିରେ ଦେଉଛୁ ଖାଇବା ଆଜି। ତା ସହିତ ଆମେ ଲୋକଙ୍କୁ ଏନକରେଜ୍ କରୁଛୁ, ସେମାନେ ନିଜର ଟିଫିନ୍ ଆଉ ନିଜର ବେଲା କି ଏମିତି ଟାଇପ୍ର ଜିନିଷ ଅଛି ନେଇପାରିବେ। ତଥାପି ୱର୍ଷ୍ଟ ସିନାରିଓରେ ଯାହା ପାଖେ ନାହିଁ ଆମେ ତାଙ୍କୁ ପ୍ୟାକ୍ କରିକି ଦେବୁ। ଆପଣ ସେଇଟା ଦେଖିପାରୁଥିବେ, ସେମାନଙ୍କୁ ପ୍ୟାକ୍ କରିକି ସେଫଲି ଦିଆଯାଉଛି।
ଖାଲି ଖୋର୍ଦ୍ଧା ନୁହେଁ, ରାଜ୍ୟର ବିଭିନ୍ନ ଆହାର କେନ୍ଦ୍ରମାନଙ୍କରେ ମଧ୍ୟ ପାର୍ସଲ ବ୍ୟବସ୍ଥା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହାର କେନ୍ଦ୍ରରେ ରନ୍ଧା ଖାଦ୍ୟକୁ ପାର୍ସଲ କରାଯାଇ ରୋଗୀ ଓ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଉଛି।
ଆଜ୍ଞା, ଆମେ ବହୁତ ସୁବିଧା ହେଲା। ଆମ ରୋଗୀ ଆଣିକିରି ଆଇଛୁ, ଆମେ ଏଇଠୁ ସୁବିଧାରେ ଖାଇବାକୁ ଭଲରେ ପାଉଛୁ, ନହେଲେ ନାହିଁ ତ ଆମେ ବଜାର ଘାଟ ବନ୍ଦ, ଆମେ ଉପାସ ରହିଥାନ୍ତୁ।
କରୋନା ଟାଇମ୍ରେ ଯେଉଁ ଲକଡାଉନ୍ ସମୟରେ ଏଇଟା ଆମର ଖୋଲା ହେଲାରୁ ବହୁତ ଲୋକ ଦୋକାନ ବଜାର ଏବେ ବନ୍ଦ, ଲକଡାଉନ୍ ସମୟ ଚାଲିଛି। ଆଉ ମେଡ଼ିକାଲରେ ବହୁତ ପେସେଣ୍ଟ ଆଉ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଖାଇବାକୁ ପାଉନାହାନ୍ତି। ଦୋକାନ ବଜାର ବନ୍ଦ, କେଉଁଠି ଖାଇବେ? ଯେହେତୁ ଆହାର କେନ୍ଦ୍ରଟା ଖୋଲା ହେବାରୁ ଆଜି ପାର୍ସଲ ବ୍ୟବସ୍ଥା ହେଇଥିଲା। ଆଉ ଏଥିରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ସୁବିଧା କରିବାରୁ ଧନ୍ୟବାଦ।
କରୋନା ଗାଇଡଲାଇନକୁ ଅନୁସରଣ କରି ଆହାର କେନ୍ଦ୍ରରେ ଚାଲିଛି ପାର୍ସଲ ବ୍ୟବସ୍ଥା। ଅସହାୟ ଗରିବ ଆନନ୍ଦରେ ପାର୍ସଲ ନେଇ ଖାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।